ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଶୀତଦିନ ପାଇଁ ଏକ ଟେଷ୍ଟି ଏବଂ ହେଲ୍ଦି ଆଇଟମ୍ ଟମାଟୋ ସୁପ୍। ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଓ କେଉଁ ପ୍ରୋସେସ୍ରେ ତିଆରି କରିଛି, ଆସନ୍ତୁ ଦେଖିନେବା। ଏଠି ମୁଁ ନେଇଯାଇଛି 1 କେଜି ପୁରା ପାଚିଲା ଟମାଟୋ। ଟିକେ ବଡ଼ ସାଇଜ୍ର ଟମାଟୋ ନେବେ ଓ ପୁରା ପାଚି ଯାଇଥିବା ରସୁଆଳ ଟମାଟୋ ନେବେ, ଯାହାଦ୍ୱାରା ସୁପ୍ ଆମର ପୁରା ଗାଢ଼ା ଗାଢ଼ା ଓ ପୁରା କଲରଫୁଲ୍ ବନିବ, ଯେଉଁଥିରେ ଆମକୁ ଅନ୍ୟ କୌଣସି ଜିନିଷ ଏହାକୁ ଗାଢ଼ା କରିବା ପାଇଁ ଦେବାକୁ ପଡ଼ିବ ନାହିଁ କି ଏଥିରେ କୌଣସି ଫୁଡ଼୍ କଲର୍ ବି ଆଡ଼୍ କରିବାକୁ ପଡ଼ିବ ନାହିଁ। ସବୁ ଟମାଟୋକୁ ଆମେ ରଫଲି ଚପ୍ କରି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ସବୁ ଟମାଟୋକୁ ମୁଁ କାଟିନେଲି। ଏବେ କରେଇରେ ଆମେ ନେଇଯିବା 1 ଚାମଚ ବଟର୍। ସେଥିରେ ଦେଇଦେବା ଗୋଟେ ପିଆଜକୁ ରଫଲି କାଟି ଓ ଅଳ୍ପ ଟିକେ ଅଦାକୁ କାଟି। ଏଠି ମୁଁ ଦେଇଦେଇଛି 6-7ଟି ରସୁଣର କୋଲା। ଏଠି ପିଆଜ, ରସୁଣ ଓ ଅଦାକୁ ଦେଇ ଆମେ ଅଳ୍ପ ସମୟ ଭାଜି ନେବା। 1 ଇଞ୍ଚରୁ କମ୍ ଅଦା ନେବା ଓ ସବୁ ଜିନିଷ ଟିକେ ସମୟ ଭାଜି ହୋଇଗଲେ ସେଥିରେ ଦେଇଦେବା କାଟି ରଖିଥିବା ସବୁ ଟମାଟୋକୁ। ଟମାଟୋ ଦେଇଦେଲା ପରେ ଆମେ ତାହାକୁ ଗୋଟିଏ ଥର ମିଶାଇ ନେବା ଓ ସେଥିରେ ଦେଇଦେବା 1 ଚାମଚ ଲୁଣ। ଟମାଟୋରେ ଲୁଣ ଦେଇଦେବା ଦ୍ୱାରା ଟମାଟୋ ବହୁତ ଶୀଘ୍ର ସଫ୍ଟ ହୋଇଯାଇଥାଏ। ଲୁଣକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର ବାହାର କରି ଏହାକୁ ଘାଣ୍ଟି ଦେଉଥିବା, ଯାହାଦ୍ୱାରା ଏହା ଯେମିତି ତଳ ଆଡ଼ୁ ଲାଗିନଯାଏ। ଏଠି ମୁଁ ଦେଇଦେଇଛି ଗୋଟିଏ ତେଜପତ୍ର, ଯାହାକୁ ପ୍ରଥମରେ ଆମେ ପିଆଜ ଓ ରସୁଣ ସହିତ ଦେବା କଥା। ମୋର ମନେ ନଥିବାରୁ ମୁଁ ଏହାକୁ ଟିକେ ପଛରେ ଏଡ଼୍ କରୁଛି। ଆପଣମାନେ ଏହା ଆଗରୁ ହିଁ ଦେଇଦେବେ। ଏହାକୁ ଦେବା ଦ୍ୱାରା ଟମାଟୋ ସୁପ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏମିତି ମଝିରେ ମଝିରେ ଥରେ ଦୁଇଥର ଘାଣ୍ଟି ଦେଉଥିବା ଓ ଏହାକୁ କଭର୍ କରି ପୁରା ସଫ୍ଟ ହେବା ଯାଏ ଛାଡ଼ିଦେବା, ଯାହାଦ୍ୱାରା ସେଥିରୁ ଆମର ସବୁ ରସ ଭଲ ଭାବରେ ବାହାରି ଆସିବ ଓ ସୁପ୍ର ମଧ୍ୟ ବଢ଼ିଆ ଟେଷ୍ଟ ଆସିଯିବ। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ରଖିନେବା। ପୁରା ଥଣ୍ଡା ହୋଇଗଲେ ହିଁ ଏହାର ଆମେ ଜୁସ୍ ବାହାର କରିବା। ଏବେ ଟମାଟୋ ସୁପ୍ ସହ ଖାଇବା ପାଇଁ ଆମେ ଏକ ବ୍ରେଡ଼ର କ୍ରଞ୍ଚ ତିଆରି କରିବା। ଏଇ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ ଆମେ କାଟି ନେବା ଓ ଏହାର ଛୋଟ ଛୋଟ ପିସ୍ ବନାଇ ନେବା। ମୁଁ ଏଠି 3ଟି ବ୍ରେଡ଼୍ ପିସ୍କୁ ନେଇଛି, ଯାହାକୁ ମୁଁ ସେମ୍ ସାଇଜ୍ରେ କଟ୍ କରି ନେଇଯାଉଛି। ଏସବୁକୁ କାଟି ସାରିଲା ପରେ ଆମେ ଏକ ଫ୍ରାଇଂ ପ୍ୟାନ୍ରେ ଦେଇଦେବା 1 ଚାମଚ ବଟର୍। ବଟର୍କୁ ପୁରା ଫ୍ରାଇଂ ପ୍ୟାନ୍ରେ ଗ୍ରୀସ୍ କରିନେବା। ତାପରେ ସେଥିରେ ଦେଇଦେବା କାଟି ରଖିଥିବା ବ୍ରେଡ଼୍ ସବୁକୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏଇ ବ୍ରେଡ଼୍ ପିସ୍ ଗୁଡ଼ିକୁ କ୍ରିସ୍ପି କରିନେବା, ଯାହାଦ୍ୱାରା ଏହା ଟମାଟୋ ସୁପ୍ରେ ପିଇଲା ବେଳେ ପକାଇ ପିଇଲେ ବହୁତ ଟେଷ୍ଟି ଆସିଥାଏ ସୁପ୍ଟି। ମଝିରେ ମଝିରେ ଏମିତି ଓଲଟ ପାଲଟ କରି ଆମେ ପୁରା କ୍ରିସ୍ପି କରିନେବା ବ୍ରେଡ଼୍ ପିସ୍ ଗୁଡ଼ିକୁ ଓ ଏହାକୁ ଏକ ଏୟାର ଟାଇଟ୍ ଡବାରେ ରଖିଦେଇଥିବା। ଯେତେବେଳେ ଆମେ ସୁପ୍କୁ ୟୁଜ୍ କରିବା, ସେତେବେଳେ ହିଁ ଏଇ ବ୍ରେଡ଼୍ ପିସ୍କୁ ପକାଇବା। ଟମାଟୋ ଏଠି ପୁରା ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଡ଼ି ନେବା। ପୁରା ଛାଡ଼ିବା ଦରକାର ନାହିଁ, ଅଳ୍ପ ଅଳ୍ପ ଜୁସ୍ ବାହାର କରିନେବା ଓ ଏଇ ବଳକା ଅଂଶକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଯାହାଦ୍ୱାରା ବେଶୀ ପାଣି ରହିବ ନାହିଁ ଆମର ଟମାଟୋ ସିଝାରେ ଓ ଏହା ଗ୍ରାଇଣ୍ଡିଙ୍ଗ ଜାର୍ରୁ ଓଭରଫ୍ଲୋ ମଧ୍ୟ ହେବ ନାହିଁ। ଏହିପରି ଭାବରେ କରି ସବୁଗୁଡ଼ାକ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଓ ତାହାକୁ ଚିକଣ କରି ବାଟି ନେବା। ଏଇ ବାଟିଥିବା ପେଷ୍ଟକୁ ମଧ୍ୟ ଗୋଟିଏ ଥର ଛାଣି ନେବା, ଯାହାଦ୍ୱାରା ଟମାଟୋର ମଞ୍ଜି ଓ ଚୋପା ଅଂଶ ସବୁ ବାହାରିଯିବ ଓ ପିଓର ଟମାଟୋ ରସ ଆମକୁ ମିଳିଯିବ। ଦେଖନ୍ତୁ, ସବୁ ଖଦଡ଼ା ଅଂଶ ଏଠି ରହିଗଲା ଆଉ ଆମକୁ ମିଳିଗଲା ପିଓର ଟମାଟୋ ପ୍ୟୁରି। ଏବେ ଆମେ ସେଇ ସେମ୍ କଡ଼େଇରେ ସବୁ ଟମାଟୋ ରସକୁ ଦେଇଦେବା ଓ ସେଥିରେ ଆବଶ୍ୟକ ଅନୁସାରେ 1 କପ୍ରୁ 2 କପ୍ ପାଣି ଏଡ଼୍ କରିନେବା। ଏଠି ମୁଁ 1.5 କପ୍ ପାଣି ମିଶାଇ ନେଇଛି। ଓ ଏବେ ଆମେ ସେଥିରେ ଆଡ଼୍ କରିବା 1 ଚାମଚ ଚିନି ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ସବୁ ଜିନିଷକୁ ମିଶାଇ ନେବା। ତାପରେ ଆମେ ଅଳ୍ପ ଟିକେ ସୁପ୍କୁ ଟେଷ୍ଟ କରିନେବା, କାହିଁକିନା ଆମେ ଏଥିରେ ଆଗରୁ ଦେଇଛେ 1 ଚାମଚ ଲୁଣ। ଯଦି ଆବଶ୍ୟକ ହୁଏ ତାହେଲେ ଆମେ ଲୁଣ ଦେବା। ମୁଁ ଟେଷ୍ଟ କଲି, ତାପରେ ମୋତେ ଆବଶ୍ୟକ ହେବାରୁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଆପଣମାନେ ଟେଷ୍ଟ କରି ପଛରେ ଲୁଣକୁ ଦେବେ। ଓ ଏବେ ଆମେ ଏଇ ସୁପ୍କୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଦେଇଛି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ସୁପ୍ରେ ଟିକେ ରାଗ ଅଂଶ ଆସିଯିବ ଓ ବହୁତ ବଢ଼ିଆ ସା କଲର୍ ହୋଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଗଲା ଆମର ସୁପ୍ରେ। ଏଠି ମୁଁ କୌଣସି ପ୍ରକାର ଫୁଡ଼୍ କଲର୍ର ୟୁଜ୍ କରିନାହିଁ କି କର୍ଣ୍ଣଫ୍ଲୋର୍ର ମଧ୍ୟ ୟୁଜ୍ କରିନାହିଁ। ରେଡ଼ି ହୋଇଗଲା ଆମର ଗରମା ଗରମ ଟମାଟୋ ସୁପ୍। ଏହାକୁ ଏଇ ରୋଷ୍ଟେଡ଼୍ ବ୍ରେଡ଼୍ ସହ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.